ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ମୋର ସମସ୍ତ ଗୁରୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। Welcome to my YouTube channel Natural Girl Barsai Life Story. ତ ଆପଣମାନେ ଭାବୁଥିବେ ଏତେ ସୁନ୍ଦର ପରିବେଶରେ ମୁଁ ଆସି କେଉଁଠି ଉପସ୍ଥିତ ଅଛି। ତ ମୁଁ ଆସିକି ପହଞ୍ଚିଛି ଆମ ବୈଶାଖ ସ୍କୁଲ ଚନ୍ଦ୍ରଗିରିର। ସୋ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଯେହେତୁ ଆମର ଗୁରୁ ଦିବସ। ଆର୍ ସେ ଗୁରୁ ଦିବସରେ ମୁଁ ଆଜି ମୁଁ ନିଜେ ଗୋଟେ ଏକ୍ସାଇଟେଡ଼ମେଣ୍ଟ ହେଲି। ଦେନ୍ ମୋର ନିଜ ସମୟ ବାହାର କରିକି ମୁଁ ଆସି ପହଞ୍ଚିଲି ଆମ ବୈଶାଖ ସ୍କୁଲରେ। ଦେନ୍ ସେଇ ସ୍କୁଲରେ ସବୁ କେମିତି କ'ଣ ଚାଲିଛି, ପ୍ରଥମେ ଚାଲନ୍ତୁ ଦେଖିନେବା ଯେ କ'ଣ ସବୁ ଆୟୋଜନ କରୁଛନ୍ତି ପିଲାମାନେ। ଦେନ୍ ଆମେ ତ ଯେହେତୁ ପଢ଼ିଥିଲୁ, ତ ସେତେବେଳେ ଏତେ ବି ଫେସିଲିଟି ନଥିଲା ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ
ତ ଏବେ ଯେତିକି ଫେସିଲିଟି ହେଲାଣି, ମୋତେ ବହୁତ ଗର୍ବ ଲାଗୁଛି, ବହୁତ ଅନୁଭବ ମାନେ ଫିଲ୍ ହେଉଛି ଯେ ଆମେ ପୁଣି ସେ ସ୍କୁଲ ଲାଇଫକୁ ଫେରି ହୁଅନ୍ତା କି, ସେ ସ୍କୁଲ ଲାଇଫରେ ପୁଣି ଆମେ ପଢ଼ିଥାନ୍ତୁ କି। ତ ଏମିତି ବହୁତ ବହୁତ ଗୁଡ଼ାଏ ଅଛି ଯେଉଁଗୁଡ଼ାଏ କି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବି ଆମର ବୈଶାଖ ସ୍କୁଲ କେମିତି କ'ଣ, ଦେନ୍ ଆମର ଏଠିକା ପିଲାମାନେ କେମିତି କ'ଣ, ସେମାନଙ୍କର ଶିଷ୍ଟାଚାର କ'ଣ, ଦେନ୍ ସେମାନେ କେମିତି ସବୁ ପଢ଼ୁଛନ୍ତି, କେମିତି ସବୁ ସ୍ପିଚ୍ ଦେଉଛନ୍ତି, କେମିତି ସବୁ ଆୟୋଜନ ସବୁ କରିଛନ୍ତି। ଦେନ୍ ଚାଲନ୍ତୁ ଦେଖିନେବା ପ୍ରଥମେ ଯେ କ'ଣ ସବୁ ଆୟୋଜନ ହେଇଛି।
ଏ ହୁଳୁଳା ଦିଅରେ, ହୁଳୁଳା ଟିକେ ପକା।
ଶାଢ଼ୀ ଉଦା ହେଇଗଲା।
ମାନଙ୍କ ଶ୍ରୀଚରଣରେ ମୋର କୋଟି କୋଟି ନମସ୍କାର। ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ।
ତାଙ୍କରି ଜନ୍ମ ଦିବସକୁ ଆମେ ପାଳନ କରୁଛୁ। ଯେମିତି ଆଉ ଗୋଟେ ଯଦି ଦେଖିବା ଆମେ କ'ଣ ନା ଦାସ, ଗୁରୁଙ୍କୁ ନମଳିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେତେ ଆମର ଯେବେ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ଏଇଟା ସମସ୍ତେ ଛାତ୍ରଛାତ୍ରୀ ପ୍ରାୟ ଅବଗତ ଥିବେ। ଏବଂ ଭାରତ ମାଟି ହେଉଛି ଗୁରୁ ମାଟି, ଗୁରୁ ମାଟିର ଗୁରୁ, ଅର୍ଥାତ୍ ଯଦି ସଂସ୍କୃତରେ କୁହାଯିବ ଗୁରୁନାଂ ଗୁରୁ, ଗୁରୁମାନଙ୍କର ଗୁରୁ ଯିଏ ହେଉଛନ୍ତି ସେ ହିଁ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ସିଏ ଦେଖିଲେ ଯେ ଗୋଟେ ଶିକ୍ଷା ପଦ୍ଧତି, ଗୁରୁମାନଙ୍କ ଉପରେ ଗୋଟେ ଶିକ୍ଷା ପଦ୍ଧତି ଆରୋପ କରିଥିଲେ ବା ଶିକ୍ଷା ପଦ୍ଧତି କରିଥିଲେ। ସେଇ ଶିକ୍ଷା ପଦ୍ଧତିରେ ସିଏ ଗୁରୁମାନଙ୍କୁ ତାର ଏକାଧାରେ ଗୁରୁମାନଙ୍କୁ କର୍ଣ୍ଣଧାର ରଖିବେ ବୋଲି ସେ ଚିନ୍ତା କରିଥିଲେ। ସେଇଥିପାଇଁ ଏଇ ଗୁରୁ ଦିବସଟି ପାଳନ କରାଯାଉଛି। ଆଉ ମୁଁ କିଛି ବିଶେଷ କହୁନାହିଁ, କାହିଁକି ନା ସମସ୍ତେ ସାର୍ମାନେ କହିଲେ ଯେ ଆଜି ଗୁରୁ ଦିବସରେ ତୁମେମାନେ କେମିତି ଭଲ ପାଠ ପଢ଼ିବ, ଭଲ ଶୃଙ୍ଖଳିତ ଜୀବନଯାପନ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ନୁହଁ, ମୁଁ ଜାଣିଛି ନିଜେ। ତଥାପି ଏଇ ଭାବନାଟା ଯେତେବେଳେ ମନରେ ଆସେ, ମୁଁ ବି ସମ୍ଭାଳି ପାରେ ନାହିଁ। ହଁ କି ନାହିଁ? ତ ଏତିକି ପିଲାମାନେ ମନେ ରଖିବ, ଯେକୌଣସି ଗୋଟିଏ କାମ କରିବା ପୂର୍ବରୁ ତାକୁ ତମେ 5 ଥର ଭାବିବ। ଏ କାମ କଲେ ପ୍ରଥମେ ଭାବିବ ନିଜର, ମୋର କିଛି ଅସୁବିଧା ହେବନି ତ? ଦ୍ୱିତୀୟରେ ଭାବିବ ବାପା ମାଙ୍କର କିଛି ଅସୁବିଧା ହେବନି ତ? ପୁଣି ଭାବିବ ମୋ ପରିବାରର କିଛି ଅସୁବିଧା ହେବନି ତ? ମୋ ବିଦ୍ୟାଳୟର କିଛି ଅସୁବିଧା ହେବନି ତ? ମୋ ସାଙ୍ଗର କିଛି ଅସୁବିଧା ହେବନି ତ? ଏମିତି ପିଲାମାନେ ଟୋଟାଲ ଶେଷରେ ଭାବିବ ମୋ ସମାଜର କିଛି ଅସୁବିଧା ହେବନି ତ? ତମେ ଯଦି ଏତିକି ଭାବିଦେବ, ତାହେଲେ ନିଶ୍ଚୟ ଠିକ କନକ୍ଲୁଜନରେ ପହଞ୍ଚିଯିବ ଯେ ତମେ ସେଇ କାମଟା କରିବ କି ନ କରିବ। ହେଲା, ବୁଝିଲା କି ନାହିଁ? ତ ନିଶ୍ଚୟ ତମର ଶୃଙ୍ଖଳିତ ଜୀବନ ଆସିଯିବ। ଏଥିରେ ତମକୁ କୋଉ ଟିଚର ବା ବାପା ମା କେହି ତମକୁ କେବେ ହେଲେ ମାନେ ଗାଳି କରିବେନି କି ତମକୁ ଯୋଉ ଆମେ ଡାକୁଛୁ ସେଇଟା କେବେ ହେଇପାରିବ ନାହିଁ। ତମେ ଶୃଙ୍ଖଳିତ ହେଇଯିବ।
ଏଇଠି ଗୋଟେ। ଆମ୍ମା। ଯାହା ହଉ, ବହୁତ ଖୁସି ଲାଗିଲା। ଏଇଠି ଆମର ସମସ୍ତେ ଅଛନ୍ତି ଷ୍ଟୁଡେଣ୍ଟ ମାନେ।
ଆଜିର ଯେଉଁ ପବିତ୍ର କାର୍ଯ୍ୟକ୍ରମରେ ଆମର ଗୁରୁଜୀ ଓ ମୋର ଗୁରୁମା ଓ ମୋର ସମସ୍ତ ଛୋଟ ଓ ବଡ଼ ଭଉଣୀମାନେ
ଯେହେତୁ ଆଜି ଗୁରୁ ଦିବସ, ଗୁରୁ ଦିବସକୁ ନେଇକି ଆମର ଛୋଟ ଛୋଟ ଭଉଣୀମାନେ ଅଛନ୍ତି। ମୁଁ ତ କହିବିନି ଆମର ପିଲାମାନେ କହିକି, କେବଳ ଆମର ଭଉଣୀମାନେ କହିବି।
ଆଜିର ଏହି କାର୍ଯ୍ୟକ୍ରମକୁ ସଭାସଙ୍ଗ କରିବା ପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯିବା, ଭିତରକୁ ଯିବା, ସମସ୍ତଙ୍କ ସହିତ ଦେଖା କରିବା, ସମସ୍ତଙ୍କର ମତାମତ ବୁଝିବା। ଇଏ ହେଉଛି ଜୁନିୟରଟା, କିନ୍ତୁ ସିନିୟର ଭଳି ଟିକେ ଲାଗେ। ଆରେ ଇଏ ହେଉଛି ଯିଏକି ମୋତେ ଛୋଟ ଉପହାର ଦେଇକି ବହୁତ ଉତ୍ସାହିତ କରିଛନ୍ତି। ଆଉ ଏଇଠି ଆମର ସମସ୍ତେ ମ୍ୟାମ୍, ସାର୍ ସମସ୍ତେ ଆସି ବହୁତ ଭଲ ଭାବରେ, ମାନେ ଏତେ ସୁନ୍ଦର ଆୟୋଜନ ହେଇଥିଲା। ମୋତେ ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଧନ୍ୟବାଦ ଦେବି, ଦେନ୍ ମ୍ୟାମ୍ ମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ କିଛି ସୂଚନା ନ ଦେଇକି ମୁଁ ଆସି ପହଞ୍ଚିଛି। ହିନ୍ଦୀ ସାର୍, ଯିଏକି ମୋ କ'ଣ କହିବି, ମୋ ଫେଭରେଟ୍
କହିଲେ ବି ଚଳେ। ଯେହେତୁ ଏବେ ନ୍ୟୁ ଟିଚର୍ ମାନେ ଆସିଲେଣି, ତ ହୁଏତ କେହି ଜଣେ ମୋତେ ଠିକ୍ସେ ଜାଣିନଥିବେ, କିନ୍ତୁ ହିନ୍ଦୀ ସାର୍ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ଧନ୍ୟବାଦ ସାର୍, ଆପଣ କିଛି ମାନେ ନ ଜଣେଇକି ମୁଁ ହଠାତ୍ ଆସିକି ପହଞ୍ଚିଲି, ତଥାପି ଆପଣ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଧନ୍ୟବାଦ ସାର୍ ଆଉ ମ୍ୟାଡ଼ାମ୍ ମାନେ। ତ ଏବେ ଯେହେତୁ ଶେଷ, ମାନେ ଗୁରୁ ଦିବସର ଶେଷ ହେବାକୁ ଗଲାଣି, ସବୁ କାର୍ଯ୍ୟକ୍ରମ ସରିଲାଣି, ବର୍ତ୍ତମାନ ଏବେ ବିଦାୟ ନେବା। ଏ ହେଉଛନ୍ତି ଆମ ଷ୍ଟୁଡେଣ୍ଟ ମାନେ। ଏଇଟା ହେଉଛି ମୋର ଛୋଟିଆ ୟୁଟ୍ୟୁବଟେ, ଯୋଉଟାକି ସମସ୍ତେ ଦେଖିପାରିବେ। ଓକେ।
ତୁମ ସେ ସମୟରେ ଯେତେବେଳେ ପଢ଼ୁଥିଲି, ଏ ଗୀତଟି ଆମେ ଯେଉଁ ତୁମେ ରଘୁପତି ରାଘବ ଗାଉଛ ବା ଆମେ ସେଥିରେ ସ୍କୁଲରେ ଆଉ ଗୋଟେ ଗୀତ ଗାଉଥିଲୁ, ସେ ଗୀତଟି ମଧ୍ୟ ମୋ ମୋବାଇଲରେ ଅଛି, ଦେଖିକି ଗାଇବୁ। ସେ ତ୍ରିରଙ୍ଗା ବା ଦେଶ ସ୍ୱାଧୀନତା ଉପରେ ବା ସେ ଅଗଷ୍ଟ 15 ଉପରେ ଗୀତଟି। ତୁମେ ସମସ୍ତେ ଜାଣିଛ ଯେ ସବୁ ଦିବସ ସ୍କୁଲରେ ପାଳନ ହେଉଛି। ଇଂରେଜମାନେ ଆମକୁ ଶାସନ କରୁଥିଲେ ଏବଂ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଇଥିଲୁ।
ସାର୍, ଷ୍ଟାର୍ଟ କରନ୍ତୁ ଗୀତ।
ଏକ ହୁଅ ଆଗେଇ ଚାଲ, ତ୍ରିରଙ୍ଗା ଝଣ୍ଡା ଉଡ଼ାଇ ଚାଲ, ଏକ ମନ ହୃଦୟ ନେଇ ପ୍ରେମର ଝଣ୍ଡା ଉଡ଼ାଇ ଚାଲ। ବଜାରେ ଭେରି ବଜାରେ ଶଙ୍ଖ, ଅଖଣ୍ଡ ଦୀପ ଜଳାଇ ରଖ, ବାହାରି ଆସ ଫୁଲ ବରଷ, ଶାନ୍ତିର ବାଣୀ ଶୁଣାଇ ଚାଲ, ଏକ ହୁଅ ଆଗେଇ ଚାଲ। ସରିଗଲା।
ଦେଶରୁ, ଏ ମାଟିରୁ, ଏ ଜଳରୁ, ଏ ବାୟୁରୁ ଗଢ଼ିବୁ ଆମେ, ଗଢ଼ିବୁ ଦିନେ ସୁନାର ଭାରତ, ସ୍ୱାଧୀନ ଭାରତ, ରଖିବୁ ଦେଶକୁ ଆମର, ରଖିବୁ ଦେଶକୁ ଆମର। ଏ ଦେଶରୁ, ଏ ଜଳରୁ, ଏ ବାୟୁରୁ, ଏ ମାଟିରୁ ରଖିବୁ ଆମେ, ରଖିବୁ ଦିନେ ସୁନାର ଭାରତ, ସ୍ୱାଧୀନ ଭାରତ, ରଖିବୁ ଦେଶକୁ ଆମର, ରଖିବୁ ଦେଶକୁ ଆମେ। ନାଁ ରଖିବା ଭାରତର।
ଅଛି ଅଛି ମ୍ୟାମ୍, ଆପଣ ଲୁଚେଇ ଦେଇଛନ୍ତି।
ତା ସହିତ ଆମେ ସମସ୍ତେ ଏବେ ଠିଆ ହେଇ ଆମେ ଆମର ଗୁରୁଜୀ ଓ ଗୁରୁମାମାନଙ୍କ ଚରଣ ସ୍ପର୍ଶ କରିବା, ତାଙ୍କଠୁ ଆଶୀର୍ବାଦ ନେବା ନିଜ ନିଜ ସ୍ଥାନରେ ରହି।
ଇଏ ହେଉଛି ଆମର ସାଇର ଭାଉଜଙ୍କର ଝିଅ। ମାନେ ମୋର ଝିଆରୀଟା। କେତେ କ୍ଲାସରେ? ସିଏ ଜୋରେ ମତେ ଶୁଭିବନି ବୋଲି 10th। ଆଉ ମୋତେ ବି ଆଜି ଛୋଟିଆ ଉପହାର ଦେଇକି ବହୁତ ଉତ୍ସାହିତ କରିଛନ୍ତି। ଧନ୍ୟବାଦ ନାରାୟଣଙ୍କୁ ଆମର ଧନ୍ୟବାଦ ଜଣାଉଛି। ଚାଲ, ସମସ୍ତେ ଡାକିଲେଣି ପରା। କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖିପାରୁଥିବେ, ପୁରା ଭିଡ଼ରେ ବାହାରି ପଡ଼ିଲେଣି ସମସ୍ତେ। ସମସ୍ତେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? କରିବାକୁ ଯାଉଛ? ତ ସମସ୍ତେ ବାହାରିଲେଣି ଡ୍ୟାନ୍ସ କରିବା ପାଇଁ। ଜଣ ଜଣଙ୍କୁ ପଚାରି ବୁଝା ହଉଛି ଯେ ଯିବା।
ଅତି ନିଆରା ଭାବରେ, ଯେହେତୁ ଗୋଟେ ଗୁରୁ ଦିବସର ହେଉଛି, ବହୁତ ଖୁସି ଲାଗୁଛି।
ଜିତୁ କୁଆଡ଼େ ଗଲା?
କଣ ଅଛି?
ଆଗକୁ ଡ୍ୟାନ୍ସ ଅଛି, କାର୍ଯ୍ୟକ୍ରମ, ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି।
ମ୍ୟାମ୍, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଡ୍ୟାନ୍ସ କରିବା ପାଇଁ? 100, 100, 100। But ଆପଣ ତ ସଙ୍ଗ ଆସିଥିଲେ ନା ଆକ୍ଟିଂ? ଓ ମ୍ୟାମ୍ଙ୍କ ଆକ୍ଟିଂ ଆସିଥିଲା, ବଟ୍ ମ୍ୟାମ୍ ଡ୍ୟାନ୍ସ କରିବେ ତ ଦେଖିବା ନିଶ୍ଚୟ ଆଗକୁ। ଆପଣ କ'ଣ କରିବେ? ଆପଣ ତ ଲୁଚିକି ପଳେଇଲେ ସଙ୍ଗ ଗାଇବା ପାଇଁ।
ଗାୟତ୍ରୀ କହିବେ, ସେ ଟିକେ ଲାଜ କରୁଛନ୍ତି, କହିବେ।